ହାଇ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲେ ଦେଖ, ଆଜି ଆମେ ନୂଆ ଟପିକ୍ ଗୋଟେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଦେଖ, ଆମେ ଆଜି ଗଣିତର ଗୋଟେ ବିଷୟ ଆଲୋଚନା କରିବା। ବିଷୟଟି ହେଲା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ଆମେ ପରିବର୍ତ୍ତନ କରିପାରିବା। ଦେଖ ପିଲେ, ଏ ଯେଉଁ ରହିଛି ଭଗ୍ନାଂଶ ରହିଛି, ଏଇ ଯେଉଁ ଭଗ୍ନାଂଶକୁ ଦେଖ, ଯେତେବେଳେ ଆମେ ଲେଖିବା ଏଠି 2/5, ଦେଖ ଉପରଟାକୁ ଆମେ ଲବ କହିବା, ତଳଟାକୁ ଆମେ ହର ବୋଲି କହିବା। ଉପରଟାକୁ କହିବା କ'ଣ କହିବା ପିଲେ? ଉପରଟାକୁ ଲବ କହିବା, ଆଉ ଯେଉଁ ରହିଲା ତଳଟାକୁ ଆମେ ହର କହିବା। ବର୍ତ୍ତମାନ ଆମେ ଜାଣିବା ଭଗ୍ନାଂଶକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ, ଆମେ ଯେତେବେଳେ ଲେଖନ୍ତି ଏଇଟା 2.56, ଅର୍ଥାତ 2.56। ପିଲେ, ଏଠି ଆମେ ଯେତେବେଳେ ଲେଖା ହେଇଛି 2.5 6 56 ନୁହେଁ, ବୁଝିପାରିଲ ତ? ତ ଏଇଟାକୁ ଆମେ ଲେଖା ପଢ଼ନ୍ତି କ'ଣ ନା 2.56 ବା 2.56। ଦେଖ, ଯେତେବେଳେ ଭଗ୍ନାଂଶ ଦେଇଥିବ ତାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଭଗ୍ନାଂଶ କହିଲେ ପିଲେ ବୁଝିପାରିଲ ତ? ଏଇଭଳିଆ ଯେଉଁ ଲେଖିଛି, ଜଣଙ୍କର ଲବ ଥିବ ହର ଥିବ, ଦଶମିକ ସଂଖ୍ୟା ହେଲା ଏଇଭଳିଆ ଲେଖାଯିବ, ବୁଝିପାରିଲ? ତାହେଲେ ଭଗ୍ନାଂଶକୁ ବର୍ତ୍ତମାନ ଦଶମିକ ସଂଖ୍ୟାରେ ଆମେ ତାକୁ ପରିବର୍ତ୍ତନ କରିବା। ଦେଖ, ତାହେଲେ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ପିଲେ, ଆମେ ଗୋଟେ ଭଗ୍ନାଂଶ ଲେଖିବା, 3/2 ଲେଖିବା। ତ ଏଇଟାକୁ ଆମେ କ'ଣ କରିବା ନା, ୟା ମାନେ ହେଉଛି 3ରେ 2 ହରିବା। ତ 3 ହରଣ କେତେ ପିଲେ? 2। ତେଣୁ ଏଠି କେତେ ପଡ଼ିବ? 2 କେ 2 ପଡ଼ିଲା, 3ରୁ 2 ଗଲା 1। ତାପରେ ଆମେ ଦଶମିକ ପକାଇବା, ଦଶମିକ ପକାଇଲେ ଏଠି ଶୂନ ପଡ଼ିବ। ତ 2 ପଞ୍ଚା କେତେ? 10। ତାହେଲେ 10 10 ଗଲା 0। ତାହେଲେ ଆମର ଏଠି ଯେଉଁ ରହିଲା ଆମେ 3 ବିଭକ୍ତ 2, ତାକୁ ଯେତେବେଳେ ଆମେ ଦଶମିକରେ ପ୍ରକାଶ କଲେ ହେଲା 1.5 ବା 1.5। ପିଲେ ବୁଝିପାରିଲ ନା ନାହିଁ? ଏଠି ହେଲା 1.5। ଦେଖ, ଏଇଟାକୁ ଆମେ ଯେଉଁ 3 ବିଭକ୍ତ 2କୁ ଆମେ କ'ଣ କଲେ ନା ଏଠି ହରଣ କଲେ। ଦେଖ, ଏଠି ଲକ୍ଷ୍ୟ କର, ଏଟାକୁ ଆମେ ହରଣ କଲେ, ହରଣ କଲା ପରେ ଆମେ ଦଶମିକ ସଂଖ୍ୟା ତାକୁ ପ୍ରକାଶ କରିପାରିଲେ। ବର୍ତ୍ତମାନ ଆମେ ହରଣ କରିବା ନାହିଁ। କ'ଣ କରିବା? ହରଣ କରିବା ନାହିଁ। ତ ଆମେ କେମିତି କରିପାରିବା? ଦେଖ, ଏଇପଟରେ ଲେଖିବି। ଏଇ ଦେଖ, 3/2 ରହିଛି। ଦେଖ, ତଳେ ଯଦି ପିଲେ 2 ରହିଛି ତ ଆମେ 5 ଗୁଣିବା, ତଳେ ଯାହା ଗୁଣିବା ପିଲେ ଉପରେ ସେଇଆ ଗୁଣିବା। ତାହେଲେ 5 3 କେତେ ହେଲା? 15 ହେଲା। 5 ଦୁଣେ କେତେ ହେଲା? 10 ହେଲା। ଦେଖ, ଆମେ ଏଠି ଦେଖିଲେ ତଳେ 10 ରହିଛି, ମାନେ 1ରେ ଗୋଟେ ଶୂନ ରହିଛି। ଉପରେ ଯେଉଁ ସଂଖ୍ୟାଟା ରହିଛି ପିଲେ, ସେ ସଂଖ୍ୟାଟାକୁ ଲେଖିବା। ଏଠି 1ରେ ଗୋଟେ ଶୂନ ଅଛି, ମାନେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। ଦେଖ, ଏଠି 1.5 ହେଇଗଲା, ବୁଝିପାରିଲ ନା ନାହିଁ? ତାହେଲେ ଆମେ 3/2 ବା 3 ବିଭକ୍ତ 2କୁ ଆମେ ଏଠି ହରିଲେ, ହରିଲା ପରେ ତାକୁ ଯେତେବେଳେ ଦଶମିକ ସଂଖ୍ୟାରେ ଆମେ ପ୍ରକାଶ କଲେ ସେତେବେଳେ 1.5 ଉତ୍ତର ବାହାରିଲା, ବୁଝିପାରିଲ ନା ନାହିଁ? ଏଠି ଦେଖ, ସେଇ 3/2କୁ ଆମେ ବର୍ତ୍ତମାନ ଦଶମିକରେ ପ୍ରକାଶ କରିଦେଲେ ସେଇ 1.5 ହେଲା। ସମସ୍ତେ ବୁଝିପାରିଲ କେମିତି ହେଲା? ଦେଖ, ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଯେତେବେଳେ ଆମେ ପରିଣତ କରିବା ସେତେବେଳେ ଆମେ ହରଣ କରିକି ମଧ୍ୟ କରିପାରିବା। ତାପରେ ସେକେଣ୍ଡ ପଦ୍ଧତି ଏଇଭଳିଆ ମଧ୍ୟ ଆମେ କରିପାରିବା। ତ ଏଇଭଳିଆ କେମିତି କରିବା ଲକ୍ଷ୍ୟ କର ପିଲେ। ଦେଖ, ଆମେ ହରଣ ନକରି କିପରି କରିପାରିବା ଭଲ ଭାବରେ ଲକ୍ଷ୍ୟ କର। ଏଠି ଯେଉଁ ପିଲେ 3 ବିଭକ୍ତ 2 ଲେଖିନି, ମୁଁ କହିଲି ତୁମକୁ ଯେ ଯଦି ତଳଟା ତୁମର 2 ଥିବ 5 ଥିବ ତାହେଲେ ଆମେ ଦଶମିକରେ ତାକୁ ପରିଣତ କରିବା ପାଇଁ ବହୁତ ସହଜ ହୁଏ ପିଲେ। ତ କେମିତି ହେବ ନା, ମୁଁ ତୁମକୁ କହିଲି ଯେ 2 ଥିବ ତାହେଲେ ଆମେ 5 ଗୁଣିବା, ଯଦି 5 ଥିବ ତ 2 ଗୁଣିବା, ବୁଝିପାରିଲ? 2 ଥିନେ 5 ଗୁଣିବା, 5 ଥିନେ 2 ଗୁଣିବା। ଦେଖ, ଏଠି ଗୋଟେ 2 ଅଛି ତ ଗୋଟେ ଏଠି 5 ଗୁଣିବା, ଉପରେ ମଧ୍ୟ ସେଇ ସଂଖ୍ୟାଟା ଗୁଣିବା। ତାହେଲେ 5 3 କେତେ ହେଲା ପିଲେ? 15 ହେଲା। ଇଏ 5 ଦୁନେ 10 ହେଲା। ଦେଖ, ଆମେ 15 ବିଭକ୍ତ 10 ହେଲା, ତାମାନେ 1ରେ ଗୋଟେ ଶୂନ ଅଛି, ମାନେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ଡାହାଣ ପଟରୁ ଛାଡ଼ିକି ଏଇ ପଟରୁ ଆମେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, ବୁଝିପାରିଲ?
ତାହେଲେ ଆମେ ଜାଣିଲେ ଯେତେବେଳେ ତଳଟାକୁ ଆମେ ଏକର ଯେତେ ଆମେ ଶୂନ କରିପାରିବା, ବୁଝିପାରିଲ? ଏକରେ ଯେତେବେଳେ ଶୂନ କରିପାରିବା ତାହେଲେ ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ ଏହା ସହଜ ହେବ। ଆଉ ଗୋଟେ ଲକ୍ଷ୍ୟ କର, ଦେଖ ପିଲେ, ଯଦି ତୁମକୁ ଭଲ ଲାଗୁଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ ପିଲେ, କିନ୍ତୁ ଭୁଲିବ ନାହିଁ ତୁମେ ସବସ୍କ୍ରାଇବ୍ କରିବା ପାଇଁ। ଦେଖ ଏଠି ଲେଖିବା ଆମେ 6.5 ଲେଖିବା। ତ ଏଇଟାକୁ ଆମେ 6 ହରଣ 5 କରିବା। 5 କେ 5 ଓହ୍ଲେଇଲା 1, ଯେହେତୁ ପାଇଲା ନାହିଁ ଦଶମିକ ଏଇଠି ବସିବ। ତ 1ଟା ସାନ ହେଇଗଲା, 5ଟା ବଡ଼ ହେଇଗଲା, ତେଣୁ ଦଶମିକ ବସିନି, ଏଠି ଶୂନ ବସିଲା। ତାହେଲେ 5 ଦୁଣେ କେତେ? 10 ହେଲା। ତ ଆନ୍ସର୍ ହେଲା 1.2। ଦେଖ ଏଇ ସଂଖ୍ୟାଟାକୁ ବର୍ତ୍ତମାନ ତାର ଆନ୍ସର୍ ହେଲା 1.2, ବୁଝିପାରିଲ? ଦେଖ ଆମେ ସେଇ ଯେଉଁ 6/5କୁ ଆମେ କ'ଣ କରିବା ନା, ଯେଉଁଭଳି ମୁଁ ତୁମକୁ ୟା ପୂର୍ବରୁ କହିଲି, ତ ତଳଟାକ 5 ରହିଛି, ତ ଆମର ଉଦ୍ଦେଶ୍ୟ ହେଲା ତଳଟାକୁ ଆମେ 1ରେ ଗୋଟେ ଶୂନ କରିପାରିବା, ମାନେ 10 କରିପାରିବା, 100 କରିପାରିବା, 1000 କରିପାରିବା, ତ ଏମିତି ସବୁ କରିପାରିବା। ଦେଖ ଏଠି ଗୋଟେ 5 ରହିଛି ମାନେ ଆମେ ଗୋଟେ 2 ଗୁଣିବା, ତାହେଲେ 6 ଦୁଣେ କେତେ ପିଲେ? 12 ହେଲା, ଇଏ 5 ଦୁଣେ 10 ହେଲା। ତମେ ଦେଖ ତାପରେ ଉପରେ ଯାହା ଥିବ ସେଇଟା ଲେଖିବ। ଦେଖ ଏଠି 1ରେ ଗୋଟେ ଶୂନ ମାନେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ, ତ 1.2 ହେଲା। ଦେଖ ଆମେ ଏଠି ହରିକି ମଧ୍ୟ ଆମେ 1.2 ପାଇଲେ, ଆଉ ଏଠି ମଧ୍ୟ ଏଇ ଯେଉଁ ପ୍ରକ୍ରିୟାଟି ମୁଁ ବୋଲେ କଲି ବା ପଦ୍ଧତିରେ କଲି, ତାକୁ ସେଠିରେ ମଧ୍ୟ 1.2 ପାଇବା। ତ ଏଇ ଦୁଇଟା ଭିତରୁ ତୁମକୁ ଯେଉଁଟା ବୋଲେ ସହଜ ହେବ ତୁମେ ସେଇଟା କରିବ, ବୁଝିପାରିଲ? ତାହେଲେ ଏଇଭଳିଆ ଭାବରେ ଆମେ ଭଗ୍ନ ସଂଖ୍ୟା ଥିଲେ ଦଶମିକ ସଂଖ୍ୟାରେ ଆମେ ପରିଣତ କରିପାରନ୍ତି। ଦେଖ ଆଉ ଗୋଟେ କରିବା, ଲକ୍ଷ୍ୟ କର ପିଲେ ଯେ କେମିତି ସବୁ ହେଉଛି। ଦେଖ ମୁଁ ତୁମକୁ ଲେଖିନି ଏଠି 7 ବାଇ, ଏଠି ଲେଖିନି 100 ଲେଖିନି। ଦେଖ ତାମାନେ ଉପରଟାକ ଯାହା ଥିବ ସେଇଆ ରହିଲା। ଏଠି 1ରେ 2ଟା ଶୂନ ରହିଛି ମାନେ ଆମେ ଡାହାଣ ପଟରୁ 2ଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତ 2ଟା ଶୂନ ରହିଛି ନା, ଏଠି ଇଏ ସଂଖ୍ୟା ହେଲା 7, ଇଏ ଗୋଟେ, ଯେହେତୁ ଏଠି ନାହିଁ ଆମେ ଶୂନ ଲେଖିବା, ତ 2ଟା ସଂଖ୍ୟା ଛାଡ଼ିକି ଏଠି ଦଶମିକ ଦେଇଦେଲେ, ତାହେଲେ ହେଲା କେତେ? 0.07। ତାହେଲେ ଏଠି ଦେଖ 7 ବିଭକ୍ତ 100କୁ ଯେତେବେଳେ ଆମେ ଦଶମିକରେ ପରିଣତ କଲେ ସେତେବେଳେ ହେଲା 0.007, ବୁଝିପାରିଲ ନା ନାହିଁ? ବା 0.07। ଦେଖ ଆଉ ଗୋଟେ ଲେଖିମୁ ଏଠି 6 ବାଇ, ଏଠି ଲେଖା 26 ବାଇ ଲେଖା ହେଇଛି ନା, ଏଠି 1000 ଲେଖା ହେଇଛି। ତ ଆମେ ଉପରେ ଯାହା ଥିବ ତାକୁ ଆମେ ଲେଖିବା। ଦେଖ ଏଠି 1ରେ 3ଟା ଶୂନ ରହିଛି ମାନେ ଡାହାଣ ପଟରୁ 3ଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା। 1 2 ଏଠି ନାହିଁ ମାନେ ଶୂନ ଦେବା, ତାପରେ ଦଶମିକ ବିନ୍ଦୁ ଦେବା। ତାହେଲେ ହେଲା କେତେ? 0.026। ଯେତେବେଳେ ପିଲେ ଆମେ ଦଶମିକ ସଂଖ୍ୟାକୁ ପଢ଼ାନ୍ତି ସେତେବେଳେ କ'ଣ ହୁଏ ନା 0.27 ମାନେ 27 ଲେଖା ହେଇଛି ନା, କିନ୍ତୁ ଆମେ ଯେତେବେଳେ ପଢ଼ିବା 0.27 ବୋଲି ପଢ଼ିବା, କିନ୍ତୁ ଆମେ 27 ବୋଲି ପଢ଼ିବା ନାହିଁ। ପିଲେ ବୁଝିପାରିଲ ନା? 0.27 ବୋଲି ପଢ଼ିବା, କିନ୍ତୁ 0.27 ବୋଲି ପଢ଼ିବା ନାହିଁ, ମନେ ରହିଲା ନା? ଦେଖ ଆମେ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ଏଠି ମୁଁ ଯଦି ଲେଖିମି, ଏ ଲେଖିନି ଦେଖ 25 ବିଭକ୍ତ, ଏଇଠି ଦେଖ ମୁଁ 4 ଲେଖିନି, ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ ନା ଆକୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ। ତେଣୁ ମୋତେ ଆଗେ ଚିନ୍ତା କରିବା ପାଇଁ ପଡ଼ିବ ପିଲେ ତଳଟାକ ଯେଉଁ ଲେଖା ହେଇଛି 4 ଲେଖା ହେଇଛି ବା 4 ଲେଖା ହେଇଛି, ତାକୁ କିପରି ତୁମେ କ'ଣ କରିବ ନା ଦେଖ ଏଇଠି ଆମେ 2 ଗୁଣନ 2 କରିପାରିବା ନା ନାହିଁ, ଉପରେ ସେଇ 25 ଥାଉ, ତଳଟାକ 2 ଇଣ୍ଟୁ 2 ମାନେ 2 ଗୁଣ 2 କରିପାରିବା। ଯେହେତୁ ଏଠି 2ଟା 2 ରହିଛି ତ ଆମକୁ 2ଟା 5 ଏଇଠି ଗୁଣିବାକୁ ପଡ଼ିବ, ବୁଝିଲ? ଉପରେ ଯାହା ଗୁଣିବ ତଳେ ମଧ୍ୟ ସେଇଆ ଗୁଣିବ। ଦେଖ ତାହେଲେ ତଳେ ଯାହା ଗୁଣିଲ ଉପରେ ମଧ୍ୟ ସେଇଆ ଗୁଣିଲ, ତାମାନେ ଉତ୍ତର କେତେ ହେଲା? ଦେଖ ଏଠି 5 ପଞ୍ଚା କେତେ ପିଲେ? ଦେଖ ଆମେ କ'ଣ କରିବା ନା 5 ପଞ୍ଚା ହେଲା କେତେ? 25। ତ ଯେତେବେଳେ ଆମେ ଏଠି 25କୁ 25ରେ ଗୁଣିବା, ବୁଝିପାରିଲ? 5 ପଞ୍ଚା 25 5 2 ହେଲା 1, 5 ପଞ୍ଚା 25 ରହିଲା 2 5, ତାର 5 10 2 କେତେ ହେଲା? 12। ଇଏ 2 ପଞ୍ଚା 10ରୁ 0 ରହିଲା 1, 2 3 4 1 5, ତାହେଲେ କେତେ ହେଲା? ତ ଇଏ 2 ରହିଲା, ଇଏ 5 ରହିଲା, 5 1 6, 625 ହେଲା। ତ ଉପରଟା ହେଲା କେତେ ପିଲେ? 625 ହେଲା। ସେମିତି ଏଠି ଆମେ ଗୁଣିବା 5 ପଞ୍ଚା 25, 25 ଦୁଣେ କେତେ? 25 ଦୁଣେ କେତେ ହେଲା?
50, 50 ଦୁଗୁଣ ହେଲା 100। ତ ଉତ୍ତର ହେଲା ଏଠି 100 ହେଲା। ଦେଖ, ଉପରେ ମୁଁ କହିଥିଲି ଯାହା ଲେଖା ହେଇଥିବ ସେଇଟା ତୁମେ ଲେଖିବ। ତାପରେ ଏକରେ ଦୁଇଟା ଶୂନ ରହିଛି ମାନେ ଦୁଇଟା ସଂଖ୍ୟା ଛାଡ଼ିକି ତୁମେ ଦଶମିକ ଏଇଠି ଦେବ, ହେଲା। ତ ହେଲା କେତେ? 6.25। ତାହେଲେ ଏଇଭଳିଆ ଭାବରେ ଆମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିଲେ। ମନେ ରହିଲା ନା ପିଲେ, ଦଶମିକ ସଂଖ୍ୟାକୁ କିପରି ଭଗ୍ନାଂଶ ବା ଭଗ୍ନାଂଶକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ, ତାକୁ ଲକ୍ଷ୍ୟ କର କେମିତି ହେଉଛି। ତୁମେ ପିଲା, ତୁମର ବେସିକ୍ରୁ ତୁମେ ପିଲେ ବୁଝେଇଦେମି, ତୁମେ କିଛି ଟେନସନ୍ ନେବା ଦରକାର ନାହିଁ। ଦେଖ ଏଠି ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପୁରା ସହଜ। ଦେଖ ଏଠି ଦେଖ, 132 ଲେଖା ହେଇଛି। ମୁଁ ଏଠି ଯଦି ଏକରେ ତିନିଟା ଶୂନ ଦେନି, ଦେଖ, ତାମାନେ ଉପରେ ଯାହା ଲେଖା ହେଇଛି ପିଲେ ଲେଖିଦେବ, ତଳେ ହେଲା ଏକରେ ତିନିଟା ଶୂନ ରହିଛି ମାନେ ତିନିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେଲା, ତାହେଲେ 0.132 ରହିଲା, ବୁଝିପାରିଲ? ଆଉ ଦେଖ, 6.2 ରହିଛି, ତାକୁ ଆମେ ଯେତେବେଳେ ଦଶମିକ କରିବା ତାହେଲେ 6.2 ମାନେ ଉପରେ ଯାହା ଦେଖୁଛ ସେ ଲେଖି ପକାଇବ। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ରହିଛି, ତାହେଲେ ଏକରେ ଗୋଟେ ଶୂନ ଦେବ, ବୁଝିପାରିଲ ନାହିଁ? ଦେଖ, ଆମେ ଯଦି ଲେଖିବା ଏଠି 6.56 ଲେଖିବା, ତାହେଲେ ଉପରେ ଯାହା ଲେଖା ହେଇଛି ସେ ଲେଖିଦେବ। 6.5, ଏ ଦେଖ, 656 ଲେଖିଦେବ ଏଠି। 656 କ'ଣ ଲେଖିବ? 656। ଲକ୍ଷ୍ୟ କର, ଦେଖ ଏଠି ଲେଖା ହେଇଛି ନା ନାହିଁ? 656 ରହିଲା। ତ ଏଇ ଦଶମିକ ପରେ ଦୁଇଟା ସଂଖ୍ୟା ରହିଛି, ତ ଏକରେ ଦୁଇଟା ଶୂନ ଦେଇଦେବ, କାମ ଖତମ, ବୁଝିପାରିଲ ନା ନାହିଁ? ତାହେଲେ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ଆଉ ଦଶମିକକୁ ଭଗ୍ନାଂଶରେ ପରିଣତ କରିବା ବହୁତ ସହଜ ପିଲେ। ତୁମେ ମୁଁ ଯାହା ପଢ଼େଇଲି ତାକୁ ଲକ୍ଷ୍ୟ କର, ଖାତାରେ ଲେଖ ଏବଂ ତୁମେ କିଛି ଦୁଇ ତିନିଟା କରିଲେ ତୁମେ ମାନେ ତାହା ସମାଧାନ କରିବା ପାଇଁ ତୁମକୁ ଭୟ ଲାଗିବ ନାହିଁ। ତ ତୁମେ ମୋତେ ଏଇଟା ଲେଖିକି କରିକି ପଠେଇବ। 6.5କୁ ଦଶମିକ କରିବ, ଆଉ ତୁମର 25 ବିଭକ୍ତ 8କୁ କରିବ, ତାପରେ 30 ବିଭକ୍ତ 1000କୁ ତୁମେ ଦଶମିକରେ ପ୍ରକାଶ କରିକି ମୋତେ କମେଣ୍ଟ ସେକ୍ସନରେ ପିଲେ ପଠ। ଯେଉଁମାନେ ସବୁ ପାଠ ପଢ଼ୁଛ ତୁମେ ମୋତେ ଲେଖିକି ପଠ, ମୁଁ ତାପରେ ତୁମର ସମାଧାନ କରିବି। ରହିଲି ପିଲେ, ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।